Hello everyone and welcome to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଥମ୍ବନେଲ୍ ଦେଖି ତୁମେମାନେ ଅଲରେଡ଼ି ଜାଣିସାରିବଣି। ପିଲାମାନେ ଦେଖ, ଆଜିର ଭିଡ଼ିଓ କ'ଣ ନା ଏନର୍ଜି ଜିକେ। ଯେଉଁମାନେ ଦେଉଛ ଏନର୍ଜି ଜିକେ, ଯେଉଁଟା ଆଜି ହେଉଛି ତୁମର କ'ଣ ବ୍ଲକ୍ ଲେବୁଲ୍, କେତେ ତାରିଖ ତୁମର ନା 1/12/24ରେ ଅଛି, ସେଇମାନଙ୍କ ପାଇଁ ମୁଁ ନେଇ ଆସିଛି ଲାଷ୍ଟ ପୁରାପୁରି ଯେଉଁଟାକି most selection question. Okay, most selection. ତେଣୁକରି କେହି ବି ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖ। ଯେଉଁ 50ଟା ଦେବି, ତାକୁ କ'ଣ କର, ଭଲସେ ପଢ଼ିବ, ପଢ଼ିକି ଯାଅ, ଦେଖିବ ତୁମର ଏକ୍ଜାମ୍ ନିଶ୍ଚିତ ଭଲ ହେବ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହା ପୂର୍ବରୁ ସମସ୍ତେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ। ତ ପିଲାମାନେ, ମୁଁ ତୁମମାନଙ୍କର ଆଉ ବେଶୀ ସମୟ ନେବା ପାଇଁ ଚାହିଁବିନି। ଦେଖ, ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି କ'ଣ ଦେଇଛି? ଶକ୍ତି ସଂରକ୍ଷଣ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ଆନ୍ସର୍ ହେଇଯିବ ଅପସନ୍ ବି, ପ୍ରାକୃତିକ ସମ୍ପଦ ସଞ୍ଚୟ କରିବା ପାଇଁ। ପିଲାମାନେ, ଏଗୁଡ଼ା ହେଉଛି ସଠିକ୍ ଆନ୍ସର୍ ସହିତ ଆକୁ ନିଶ୍ଚିନ୍ତ ଟିକେ ଦେଖିଦିଅ। 2 ନମ୍ବର, ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଶକ୍ତି ବ୍ୟବହାରକୁ ହ୍ରାସ କରିବାରେ ସାହାଯ୍ୟ କରେ? ସଠିକ୍ ଆନ୍ସର୍ ହେଇଯିବ ତୁମମାନଙ୍କର 2 ନମ୍ବର ଅପସନ୍ ବି, ଯେଉଁଟାକି କ'ଣ ଆବଶ୍ୟକ ନ ହେବା ସମୟରେ ଲାଇଟ୍ ବନ୍ଦ କରିବା। ତ ନେକ୍ସଟ ଦେଖ, 3 ନମ୍ବର ଦେଇଛି କ'ଣ? ରୋଷେଇ କରିବା ସମୟରେ କେଉଁ ଶକ୍ତି ସଞ୍ଚୟ ଅଭ୍ୟାସ ଅନୁସରଣ କରିବା ଉଚିତ? ତ ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ? ଏକ ପ୍ରେସର କୁକର ବ୍ୟବହାର କରିବା। 4 ନମ୍ବର ଦେଇଛି କ'ଣ? କେଉଁ ଉପକରଣ ଘରେ ଅଧିକ ଶକ୍ତି ବ୍ୟବହାର କରେ? କେଉଁ ଉପକରଣ? ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି କ'ଣ ରେଫ୍ରିଜରେଟର। 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅକ୍ଷୟ ଶକ୍ତି ଉତ୍ସ? କେଉଁଟା ଅକ୍ଷୟ ଶକ୍ତି ଉତ୍ସ ପିଲାମାନେ? ନା ସଠିକ୍ ଆନ୍ସର୍ ହେଇଯିବ ତୁମର 5 ନମ୍ବର ୱିଣ୍ଡ, ଯେଉଁଟାକି କ'ଣ ପବନ। ପିଲାମାନେ, ସମସ୍ତେ କ'ଣ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 6 ନମ୍ବର, ଏଥିମଧ୍ୟରୁ ଅକ୍ଷୟ ଶକ୍ତି ଉତ୍ସ ନୁହେଁ। କେଉଁଟି ଅକ୍ଷୟ ଶକ୍ତି ଉତ୍ସ ନୁହେଁ ପିଲାମାନେ? ନା ସଠିକ୍ ଆନ୍ସର୍ ହେଇଯିବ କେଉଁଟା ନା କୋଇଲା। ଜାଣିଛ ଏଇଟା ସମସ୍ତେ। ନେକ୍ସଟ ଯିବା କେତେ ନମ୍ବର? 7 ନମ୍ବର। 7 ନମ୍ବର ଦେଇ, ଯଦି ଆପଣ ଏକ ନଷ୍ଟ ହୋଇଥିବା ବୈଦ୍ୟୁତିକ ତାର ଦେଖନ୍ତି, ତେବେ ଆପଣ କ'ଣ କରିବା ଉଚିତ? କ'ଣ କରିବା ଉଚିତ? ଜଣେ ବୟସ୍କ କିମ୍ବା ବୈଦ୍ୟୁତିକ ବିଶେଷଜ୍ଞଙ୍କୁ ଜଣାଇବା ଉଚିତ। ନେକ୍ସଟ ଦେଖିବା କେତେ ନମ୍ବର? 8 ନମ୍ବର। 8 ନମ୍ବର ଦେଖ ଦେଇଛି କ'ଣ? 8 ନମ୍ବର ଦେଇଛି, ବୈଦ୍ୟୁତିକ ଉପକରଣ ବ୍ୟବହାର କରିବାର ଏକ ସୁରକ୍ଷିତ ଉପାୟ କ'ଣ? କ'ଣ ଏକ ସୁରକ୍ଷିତ ଉପାୟ? ନା ଦେଖ, ଆନ୍ସର୍ ହେଇଯିବ 8 ନମ୍ବର ତୁମର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ନିର୍ମାତାଙ୍କ ନିର୍ଦ୍ଦେଶ ଅନୁସରଣ କରିବା। 9ରେ, ବୈଦ୍ୟୁତିକ ଉପକରଣ ପରିଚାଳନା କରିବା ସମୟରେ ଏକ ନିରାପଦ ଅଭ୍ୟାସ କ'ଣ? କେଉଁଟା? ନା ସଠିକ୍ ଆନ୍ସର୍ ହେଇଯିବ 9 ନମ୍ବର କେଉଁଟା ପିଲା? 9 ନମ୍ବର ସଠିକ୍ ଆନ୍ସର୍ ହେଇଯିବ କ'ଣ? ମରାମତି ପୂର୍ବରୁ କ'ଣ କରିବା ନା ସୁଇଚ୍, ମୁଖ୍ୟ ସୁଇଚ୍କୁ ବନ୍ଦ କରିବା, ଯେଉଁଟା ତୁମର କ'ଣ ମେନ୍ ସୁଇଚ୍। 10 ନମ୍ବର ଦେଖ ବର୍ତ୍ତମାନ। ଦେଖ, 10 ନମ୍ବର ଦେଇଛି, ବୈଦ୍ୟୁତିକ ଆଘାତର ମୁକାବିଲା ପାଇଁ ପ୍ରଥମ ପଦକ୍ଷେପ କ'ଣ? କ'ଣ ପିଲାମାନେ ପ୍ରଥମ ପଦକ୍ଷେପ? ନା କ'ଣ ଶକ୍ତି ଉତ୍ସ ବନ୍ଦ କରନ୍ତୁ। ନେକ୍ସଟ ଦେଖ କେତେ ନମ୍ବର? 11 ନମ୍ବର ଦେଇଛି କ'ଣ? ଶକ୍ତି ସଂରକ୍ଷଣର ବର୍ତ୍ତମାନ ମୁଖ୍ୟ ଆହ୍ୱାନ କ'ଣ? କ'ଣ ପିଲାମାନେ ମୁଖ୍ୟ ଆହ୍ୱାନ? ନା ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ ତୁମମାନଙ୍କର କ'ଣ ନା ସଚେତନତାର ଅଭାବ। 12 ନମ୍ବର ଦେଇଛି କ'ଣ? ଜଳବାୟୁ ପରିବର୍ତ୍ତନ ହ୍ରାସ କରିବାରେ ଶକ୍ତି ଦକ୍ଷ ଉପକରଣ ଗୁଡ଼ିକ କେଉଁ ଭୂମିକା ଗ୍ରହଣ କରିଥାନ୍ତି? କେଉଁ ଭୂମିକା ଗ୍ରହଣ କରିଥାନ୍ତି? ନା ସଠିକ୍ ଆନ୍ସର ହେଇଯିବ କ'ଣ ତୁମର ଯେଉଁଟା ହେଉଛି ସେମାନେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ହ୍ରାସ କରନ୍ତି। 13 ନମ୍ବର, ସର୍ବସାଧାରଣ ସ୍ଥାନରେ ଶକ୍ତି ଅପଚୟ ହ୍ରାସ କରିବା ପାଇଁ ସର୍ବୋତ୍ତମ ସମାଧାନ କ'ଣ? ସର୍ବୋତ୍ତମ ସମାଧାନ ଏହା ମଧ୍ୟରୁ କ'ଣ ହେଇଯିବ? ନା ସ୍ୱୟଂଚାଳିତ ଆଲୋକ ସେନ୍ସର ସ୍ଥାପନ କରିବା। ନେକ୍ସଟ ଦେଖ 14 ନମ୍ବର, ନିମ୍ନଲିଖିତ ସମାଧାନ ମଧ୍ୟରୁ କେଉଁଟି ଘରୋଇ ଶକ୍ତି ବ୍ୟବହାରକୁ ହ୍ରାସ କରିବାରେ ସାହାଯ୍ୟ କରିପାରିବ? କେଉଁଟା କରିପାରିବ? ନା ସଠିକ୍ ଆନ୍ସର ହେଇଯିବ କ'ଣ? ଶକ୍ତି ଦକ୍ଷ ଘରୋଇ ଉପକରଣ ବ୍ୟବହାର କରିବା। ନେକ୍ସଟ ଦେଖ 15 ନମ୍ବର, ସବୁଜ ବିଲ୍ଡିଂ ଧାରଣାର ମୂଳ ଉଦ୍ଦେଶ୍ୟ କ'ଣ? ମୂଳ ଉଦ୍ଦେଶ୍ୟ କ'ଣ ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ 15 ନମ୍ବର ଯେଉଁଟା କ'ଣ ସେ ଶକ୍ତି ବ୍ୟବହାର ହ୍ରାସ ଏବଂ ସ୍ଥିରତାକୁ ପ୍ରୋତ୍ସାହିତ କରିବା। 16 ନମ୍ବର, ବିଗତ ବର୍ଷଗୁଡ଼ିକ ପରି ଅକ୍ଷୟ ଶକ୍ତି ଉତ୍ପାଦନ କରିବାରେ କେଉଁ ଦେଶ ଅଗ୍ରଣୀ? କେଉଁ ଦେଶ? ନା ଅପସନ୍ ବି, ଯେଉଁଟାକି ଚାଇନା ଦେଶ। 17 ନମ୍ବର, ନବୀକରଣ ଯୋଗ୍ୟ ଶକ୍ତିର ବ୍ୟାପକ ଗ୍ରହଣରେ ନିମ୍ନଲିଖିତ ମଧ୍ୟରୁ କେଉଁ ଆହ୍ୱାନର ସମ୍ମୁଖୀନ ହୋଇଛି? କେଉଁ ଆହ୍ୱାନ? ନା ସଠିକ୍ ଆନ୍ସର ଯିବ କ'ଣ ତୁମମାନଙ୍କର ନା ଉଚ୍ଚ ପ୍ରାରମ୍ଭିକ ସେଟଅପ୍ ଖର୍ଚ୍ଚ। ନେକ୍ସଟ ଦେଖ 18 ନମ୍ବର, କେଉଁ ସମସାମୟିକ ପ୍ରସଙ୍ଗନ ପବନ ଶକ୍ତିର ଦକ୍ଷତାକୁ ପ୍ରଭାବିତ କରେ? କେଉଁଟା କରେ ପିଲାମାନେ? ନା କ'ଣ ପକ୍ଷୀ ଏବଂ ବାଦୁଡ଼ି ସୁରକ୍ଷା ଉପରେ ଚିନ୍ତା। ପିଲାମାନେ, ପୁରାପୁରି କରେକ୍ଟ ଆନ୍ସର ଦେଖିଦିଅ, ହୁଏତ ଆସିପାରେ। 19 ନମ୍ବର, କେଉଁ ଆଧୁନିକ ପ୍ରଯୁକ୍ତିବିଦ୍ୟା ଘରେ ବୈଦ୍ୟୁତିକ ଅଗ୍ନିକାଣ୍ଡକୁ ରୋକିବାରେ ସାହାଯ୍ୟ କରେ? କେଉଁଟା ସାହାଯ୍ୟ କରେ ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ସର୍କିଟ୍ ବ୍ରେକର୍ସ। 20 ନମ୍ବର, ବୈଦ୍ୟୁତିକ ନିରାପତ୍ତା ପାଇଁ ଏଲ୍ଇଡି ଆଲୋକ ବ୍ୟବହାର କରିବାର ମୁଖ୍ୟ ଲାଭ କ'ଣ? କ'ଣ ମୁଖ୍ୟ ଲାଭ? ନା ସଠିକ୍ ଆନ୍ସର ହେଇଯିବ କ'ଣ ଥଣ୍ଡା ରହି ଏହା ଅଗ୍ନି ବିପଦକୁ ହ୍ରାସ କରିଥାଏ। ନେକ୍ସଟ ଦେଖିବା କେତେ ନମ୍ବର? 21 ନମ୍ବର, ବୈଦ୍ୟୁତିକ ପ୍ରଣାଳୀରେ ସଠିକ୍ ଆର୍ଥିଂ କରିବା କାହିଁକି ଜରୁରୀ? କେଉଁଠି କ'ଣ ପାଇଁ ଜରୁରୀ ପିଲାମାନେ? ନା ଲୋକଙ୍କୁ ବୈଦ୍ୟୁତିକ ଧକ୍କାରୁ ରକ୍ଷା କରିବା ପାଇଁ। ନେକ୍ସଟ ଯିବା ତୁମମାନଙ୍କର କେତେ ନମ୍ବର ପିଲାମାନେ? ନେକ୍ସଟ ଦେଖ 22 ନମ୍ବର। 22 ନମ୍ବର ଦେଖ ଦେଇଛି କ'ଣ? 22 ନମ୍ବର, ଶକ୍ତି ବ୍ୟବହାର କମାଇବା ପରିବେଶକୁ କିପରି ସାହାଯ୍ୟ କରେ? କିପରି ସାହାଯ୍ୟ କରେ?
ନା ଏହା ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ନିର୍ଗମନରୁ ହ୍ରାସ କରେ। 23 ନମ୍ବର, କେଉଁ ଘରୋଇ କାର୍ଯ୍ୟକଳାପରେ କମ୍ ପରିମାଣରେ ଶକ୍ତି ବ୍ୟବହାର ହୋଇଥାଏ? ନା ସଠିକ୍ ଆନ୍ସର୍ ଯିବ କ'ଣ? ଅଳ୍ପ ସ୍ନାନ କରିବା। ନେକ୍ସଟ ଦେଖିବା କେତେ ନମ୍ବର? 24 ନମ୍ବର। 24 ନମ୍ବର ଦେଖ ଦେଇଛି କ'ଣ? ନିମ୍ନଲିଖିତ ପଦକ୍ଷେପ ମଧ୍ୟରୁ କେଉଁଟି ରୋଷେଇ ଘରେ ଶକ୍ତି ବ୍ୟବହାର ହ୍ରାସ କରିପାରିବ? କେଉଁଟା ହ୍ରାସ କରିପାରିବ? ନା ଚୁଲି ବଦଳରେ ମାଇକ୍ରୋୱେଭ୍ ପରି ଛୋଟ ଉପକରଣ ବ୍ୟବହାର କରିବା। ନେକ୍ସଟ ଦେଖ କେତେ ନମ୍ବର? 25 ନମ୍ବର ଦେଇଛି କ'ଣ? ବିଦ୍ୟାଳୟରେ ଶକ୍ତି ସଂରକ୍ଷଣ କରିବାର ଗୋଟିଏ ଉପାୟ କ'ଣ? କ'ଣ ନା ଦିନରେ ପ୍ରାକୃତିକ ଆଲୋକ ବ୍ୟବହାର କରିବା। 26 ନମ୍ବର, କମ୍ପ୍ୟୁଟର ବ୍ୟବହାର କରିବା ସମୟରେ କେଉଁ ଅଭ୍ୟାସ ଶକ୍ତି ସଂରକ୍ଷଣ କରିବା? କ'ଣ ନା ବ୍ୟବହାର ନ ହେବା ସମୟରେ ଏହାକୁ ଶୋଇବା ମୋଡ଼ରେ ସେଟିଂ କରିବା। ଓକେ, ନେକ୍ସଟ ଦେଖ 27 ନମ୍ବର ଦେଇଛି, ନିମ୍ନଲିଖିତ ଅକ୍ଷୟ ଶକ୍ତି ମଧ୍ୟରୁ କେଉଁଟି ଆଜି ବିଶ୍ୱରେ ବହୁଳ ଭାବରେ ବ୍ୟବହୃତ ହେଉଛି? କେଉଁଟା ବ୍ୟବହାର ହେଉଛି ପିଲାମାନେ? ନା ଜଳ ବିଦ୍ୟୁତ ଶକ୍ତି। ନେକ୍ସଟ ଦେଖ 28 ନମ୍ବର, ଜିଓ ଥର୍ମାଲ ଶକ୍ତି ବ୍ୟବହାର କରିବାର ଏକ ମୁଖ୍ୟ ସୁବିଧା କ'ଣ? ମୁଖ୍ୟ ସୁବିଧା କ'ଣ? ନା ଏହା କୌଣସି ଗ୍ରୀନ୍ ହାଉସ୍ ଗ୍ୟାସ୍ ଉତ୍ପାଦନ କରେ ନାହିଁ। ନେକ୍ସଟ ଦେଖିବା କେତେ ନମ୍ବର? 29 ନମ୍ବର, ପବନ ଶକ୍ତି ବିକାଶରେ କେଉଁ ଦେଶ ଅଗ୍ରଣୀ? କେଉଁ ଦେଶ ଅଗ୍ରଣୀ ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ 29 ନମ୍ବର ଜର୍ମାନୀ। ନେକ୍ସଟ ଦେଖ କ'ଣ? 30 ନମ୍ବର, କେଉଁ ଅକ୍ଷୟ ଶକ୍ତି ଉତ୍ସ ସମୁଦ୍ର ତରଙ୍ଗରୁ ଅମଳ କରାଯାଇପାରିବ? କେଉଁଟା ଅମଳ କରାଯାଇପାରିବ? ନା ତରଙ୍ଗ ଶକ୍ତି। ତାପରେ ଦେଖ 31 ନମ୍ବର। 31 ନମ୍ବର ଦେଇଛି କ'ଣ? ସୌର ବ୍ୟାଟେରୀର ଉଦ୍ଦେଶ୍ୟ କ'ଣ? କ'ଣ ପିଲାମାନେ ଉଦ୍ଦେଶ୍ୟ? ନା ସୌର ପ୍ୟାନେଲ ଦ୍ୱାରା ଉତ୍ପାଦିତ ଅତିରିକ୍ତ ବିଦ୍ୟୁତ ସଂରକ୍ଷଣ କରିବା। ନେକ୍ସଟ ଦେଖ କେତେ ନମ୍ବର? 32 ଦେଇ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକେତ ଅଟେ ଯେ ବିଦ୍ୟୁତ ତାରକୁ ବଦଳାଇବା ଆବଶ୍ୟକ? କେଉଁ ସଂକେତଟା ଅଟେ? ନା ଝଲସି ଉଠୁଥିବା ଆଲୋକ, ଅପସନ୍ ଏ। ନେକ୍ସଟ 33 ନମ୍ବର, ଯଦି କେହି ବିଦ୍ୟୁତ ସଂସ୍ପର୍ଶରେ ଆସୁଛନ୍ତି ତେବେ ଆପଣ କ'ଣ କରିବା ଉଚିତ? କ'ଣ କରିବା ଉଚିତ ପିଲାମାନେ? ନା ସଠିକ୍ ଆନ୍ସର ଯେଉଁ କ'ଣ? ସାହାଯ୍ୟ କରିବାକୁ ଚେଷ୍ଟା କରିବା ପୂର୍ବରୁ ଶକ୍ତି ଉତ୍ସ ବନ୍ଦ କରିବା ଉଚିତ। ନେକ୍ସଟ ଦେଖ କେତେ ନମ୍ବର? 34 ନମ୍ବର, ଯଦି ଏକ ବୈଦ୍ୟୁତିକ ଉପକରଣରୁ ଜଳୁଥିବାର ଗନ୍ଧ ବାହାରୁଛି ତେବେ ଆପଣ କ'ଣ କରିବା ଉଚିତ? କ'ଣ କରିବା ଉଚିତ? ନା ସଠିକ୍ ଆନ୍ସର ଯେଉଁ ଏହାକୁ ତୁରନ୍ତ ପ୍ଲଗ୍ରୁ ବିଚ୍ଛିନ୍ନ କରି ଜଣେ ବିଦ୍ୟୁତ କର୍ମଚାରୀକୁ ଡାକିବା। ନେକ୍ସଟ ଦେଖ ପିଲାମାନେ କେତେ ନମ୍ବର? 35 ନମ୍ବର, ଭୂତତ୍ତ୍ୱ ଶକ୍ତି କେଉଁଠୁ ଉତ୍ପାଦନ କରାଯାଏ? କେଉଁଠୁ ଉତ୍ପାଦନ କରାଯାଏ? ପୃଥିବୀର ମୂଳ ଉତ୍ତାପରୁ। ନେକ୍ସଟ ଦେଖିବା କେତେ ନମ୍ବର? 36 ନମ୍ବର। ବର୍ତ୍ତମାନ ଦେଖ 36 ନମ୍ବର କ'ଣ ଦେଇଛି? ଦେଇ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ତାପଜ ବିଦ୍ୟୁତ କେନ୍ଦ୍ର? କେଉଁଟା? ନା ସଠିକ୍ ଆନ୍ସର ହେଇଯିବ କ'ଣ? କନିଆ ତାପଜ ବିଦ୍ୟୁତ କେନ୍ଦ୍ର। 37 ନମ୍ବର, କେଉଁ ଜଳଜ ବିଦ୍ୟୁତ ପ୍ରକଳ୍ପ ଓଡ଼ିଶାର ମହାନଦୀରେ ଅବସ୍ଥିତ? କେଉଁଟା ପିଲାମାନେ? ନା ହୀରାକୁଦ ଡ୍ୟାମ୍ ପ୍ରକଳ୍ପ। ନେକ୍ସଟ ଦେଖ 38 ନମ୍ବର, ଓଡ଼ିଶାରେ ଶକ୍ତି ଉତ୍ପାଦନରେ କେତେ ପ୍ରତିଶତ ଜଳଜ ଉତ୍ସରୁ ଆସିଥାଏ? କେତେ ପ୍ରତିଶତ ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ସି, ଯେଉଁଟାକି କେତେ? 25%। ନେକ୍ସଟ ଦେଖ 39 ନମ୍ବର ଦେଇଛି କ'ଣ? ଓଡ଼ିଶାରେ ଶକ୍ତି ବିତରଣ ଏବଂ ବଣ୍ଟନ ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? କେଉଁଟା ପିଲାମାନେ? ନା OPTCL। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଦେଖ 40 ନମ୍ବର, ଓଡ଼ିଶାର ପ୍ରଥମ ଘରୋଇ ତାପଜ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? କ'ଣ ପିଲାମାନେ ତାର ନାମ? ନା ସଠିକ୍ ଆନ୍ସର ଏହାର ହେଇଯିବ 40 ନମ୍ବର ଅପସନ୍ ଏ, ଯେଉଁଟାକି କ'ଣ? ଜିନ୍ଦଲ ଷ୍ଟିଲ୍ ଏବଂ ପାୱାର ଲିମିଟେଡ୍। 41 ନମ୍ବର, କେଉଁ ଜଳ ବିଦ୍ୟୁତ ପ୍ରକଳ୍ପ ଓଡ଼ିଶାର କୋଲାବ ନଦୀରେ ଅବସ୍ଥିତ? କେଉଁଟା ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ କ'ଣ? ଉପର କୋଲାବ ଡ୍ୟାମ୍। ନେକ୍ସଟ ଦେଖ 42 ନମ୍ବର, ଓଡ଼ିଶାର ତାପଜ ବିଦ୍ୟୁତ କେନ୍ଦ୍ର ଉତ୍ପାଦନ ପାଇଁ ପ୍ରାଥମିକ ଇନ୍ଧନ ଉତ୍ସ କ'ଣ? କ'ଣ ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ କୋଲ୍, ଯେଉଁଟାକି କୋଇଲା। ନେକ୍ସଟ ଦେଖିବା 42 ପରେ 43 ନମ୍ବର। 43 ନମ୍ବର ଦେଇଛି କ'ଣ? ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? କେଉଁ ନଦୀ ଉପରେ? ନା ସଠିକ୍ ଆନ୍ସର ଅପସନ୍ ବି ବ୍ରାହ୍ମଣୀ। 44 ନମ୍ବର, ଓଡ଼ିଶାର ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଗୁଡ଼ିକ ମୁଖ୍ୟ ଲାଭ କ'ଣ? କ'ଣ ନା ଉପରୋକ୍ତ ସମସ୍ତ। ନେକ୍ସଟ ଦେଖ କେତେ ନମ୍ବର? 45 ନମ୍ବର ଦେଇଛି କ'ଣ? ଫଟୋଭୋଲ୍ଟିକ୍ କୋଷ ଗୁଡ଼ିକରେ କେଉଁ ସେମିକଣ୍ଡକ୍ଟର ସାଧାରଣ ବ୍ୟବହୃତ ହୁଏ? କେଉଁ ସେମିକଣ୍ଡକ୍ଟର? ନା 47 45 ନମ୍ବର ଅପସନ୍ ଡି ସିଲିକନ୍। 46, CFL ସମ୍ପୂର୍ଣ୍ଣ ରୂପ କ'ଣ? କ'ଣ ପିଲାମାନେ CFL? ନା ସଠିକ୍ ଆନ୍ସର ଯେଉଁ C, compact fluorescent lighting. Okay, next ଦେଖ କେତେ ନମ୍ବର? 47 ଦେଇଛି, ଭାରତର ପ୍ରଥମ ସୌରଶକ୍ତି ଉତ୍ପାଦନ ଆତ୍ମନିର୍ଭରଶୀଳ ଗାଁ କେଉଁଟି? କେଉଁଟା? ନା 47 ନମ୍ବର ସଠିକ୍ ଆନ୍ସର ଅପସନ୍ ଏ ମୋଢେରା, ଗୁଜୁରାଟ। 48, ଭାରତର ସବୁଠାରୁ ବଡ଼ ସୌରଶକ୍ତି ପ୍ରକଳ୍ପ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ତୁମର ସଠିକ୍ ଆନ୍ସର ଯେଉଁ ଅପସନ୍ ଡି, ଯେଉଁଟାକି କ'ଣ? ରାଜସ୍ଥାନ ଭଦଲା ସୋଲାର ପାର୍କ। ନେକ୍ସଟ ଦେଖ 49, କେଉଁ ପଦାର୍ଥରେ ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ଅଟେ? କେଉଁଟା? ନା ସଠିକ୍ ଆନ୍ସର ଯେଉଁ 49 ନମ୍ବର ବି, ଯେଉଁଟା ଲୁଣ, ଏଇଟା ସମସ୍ତେ ଜାଣ। 50, ସର୍ବୋଚ୍ଚ ଶକ୍ତି ସଂରକ୍ଷଣ ହାସଲ କରିବା ପାଇଁ କଣ୍ଡିସନର ଏସି ଯେଉଁଟା ବ୍ୟବହୃତ ହୋଇ ସେଟିଂ କ'ଣ? କ'ଣ ପିଲା? ନା ସଠିକ୍ ଆନ୍ସର ସି, ଯେଉଁଟା ହେଇଯିବ କେତେ? 24%। ଏତିକି ପଢ଼ିକି ଯା, ନିଶ୍ଚିତ ହେଲ୍ପଫୁଲ୍ ହେବ 50ଟା। ସମସ୍ତଙ୍କୁ ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍। ଏତିକି ପଢ଼, ତା ସହିତ ଆଉ ବହି ମଧ୍ୟ ପଢ଼।